ହତ୍ୟା ମାମଲା ନ୍ୟୁଜ୍ 18 ହାତରେ ଲାଗିଛି। ଅଭିଯୁକ୍ତ ଆଉ ସୁଧୀରଙ୍କ ପତ୍ନୀଙ୍କ ମଧ୍ୟରେ ଅପହରଣ ପରେ ଯେଉଁ କଥାବାର୍ତ୍ତା ହେଇଥିଲା ତାର ଅଡିଓ କ୍ଲିପ୍। ସୁଧୀରଙ୍କୁ ମାରିବା ପାଇଁ 50 ଲକ୍ଷ ଟଙ୍କା ମିଳିଥିବା ରଶ୍ମିତାଙ୍କୁ କହିଛନ୍ତି ଅଭିଯୁକ୍ତ। ଆଉ ସୁଧୀରଙ୍କ ପାଖରେ ବହୁ ପରିମାଣର ଟଙ୍କା ରହିଥିବା କେହି ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି କହିଥିଲେ। ନଗଦ 1 କୋଟି ଟଙ୍କା ଧରି ଆସିକା ଆସିବାକୁ ପ୍ରଥମ ଅଭିଯୁକ୍ତମାନେ ରଶ୍ମିତାଙ୍କୁ କହିଥିଲେ, ଅର୍ଥାତ୍ ସୁଧୀରଙ୍କ ପତ୍ନୀଙ୍କୁ କହିଥିଲେ। ନିଜ କାରରେ 1 କୋଟି ଟଙ୍କା ଧରି ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତମାନେ। 1 କୋଟି ଟଙ୍କା ନାହିଁ ବୋଲି ମନା କରିଥିଲେ ରଶ୍ମିତା। ଆଉ କୋଟିଏ ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳାର ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ 1 କୋଟି ଟଙ୍କା ଦାବି କରିବା ସହିତ କିଛି ସମୟ ଧରି ରଶ୍ମିତା ଓ ଅଭିଯୁକ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସୁଧୀର ସବୁ ଟଙ୍କା ବ୍ୟାଙ୍କ ଲକରରେ ରଖିଥିବାର ଅଭିଯୁକ୍ତ ମାନଙ୍କୁ କହିଥିଲେ ରଶ୍ମିତା। ଏହାକୁ ଅଭିଯୁକ୍ତ ସତ ବୋଲି ଗ୍ରହଣ ନ କରିବା ପରେ ରଶ୍ମିତା ଓ ତାଙ୍କର ଝିଅ ଲଗାଇଥିବା ସମସ୍ତ ସୁନାକୁ ଅଭିଯୁକ୍ତଙ୍କୁ ଦେବା ପାଇଁ ରଶ୍ମିତା କହିଥିଲେ। କେସ୍ କରିବ କିମ୍ବା କଥା ଲିକ୍ ହେଲେ କିଛି ଭଲ ହେବ ନାହିଁ ବୋଲି ରଶ୍ମିତାଙ୍କୁ ଚେତାବନୀ ଦେଇଛନ୍ତି ଅଭିଯୁକ୍ତ। ଏଥିରେ ରଶ୍ମିତା ଭୟଭୀତ ହୋଇ ଅଭିଯୁକ୍ତଙ୍କୁ କହିଥିଲେ, କେସ୍ କରିବି ନାହିଁ, ସୁନା ଟଙ୍କା ନେବ ଏବଂ ମଣିଷ ଦେବ ବୋଲି ଅଭିଯୁକ୍ତଙ୍କୁ କହିଥିଲେ। ସେ ନିଜେ ପିନ୍ଧିଥିବା ସୁନା ସହିତ ଘରେ ରଖିଥିବା ସୁନାକୁ ମଧ୍ୟ ସାଙ୍ଗରେ ଧରି ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତ। ତେବେ ଆସିକା ପରେ ରଶ୍ମିତାଙ୍କ ପଛେ ପଛେ ଅଭିଯୁକ୍ତଙ୍କର କିଛି ସହଯୋଗୀ ପିଛା କରିବେ, ଯଦି କିଛି ମିଷ୍ଟେକ୍ କିମ୍ବା କେସ୍ ହେଲା ଭଳି ହେଲା ତାହେଲେ ଭଲ ହେବନି ବୋଲି ଚେତାବନୀ ଦେଇଥିଲେ ଅଭିଯୁକ୍ତ। ଏହାପରେ ରଶ୍ମିତାଙ୍କୁ କାର୍ ନୁହେଁ ବରଂ ବାଇକ୍ରେ ଆସିକା ଆସିବାକୁ କହିଥିଲେ ଅଭିଯୁକ୍ତମାନେ। ଆସିକା ଆସିବା ମଧ୍ୟରେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବୁ, ନେଟ୍ ଅନ୍ କରି ରଖିଥାଉ ବୋଲି କିଛି ଏଭଳି ବାର୍ତ୍ତାଳାପ ହେଇଥିଲା ମୃତ ସୁଧୀର ପାତ୍ରଙ୍କର ଧର୍ମପତ୍ନୀ ରଶ୍ମିତା ଆଉ ଅଭିଯୁକ୍ତଙ୍କ ଭିତରେ। ଯେତେବେଳେ ସୁଧୀରଙ୍କୁ ସେମାନେ ବନ୍ଧକ ରଖିଥିଲେ, ଅପହରଣ କରି ନେଇଥିଲେ, ସେତେବେଳେ ପରିବାର ଲୋକଙ୍କୁ ଏଭଳି କିଛି ଧମକପୂର୍ଣ୍ଣ କଲ୍ କରିଥିଲେ, ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏଭଳି କିଛି କଥାବାର୍ତ୍ତା କରିଥିବାର ଅଡିଓ କ୍ଲିପ୍ ବର୍ତ୍ତମାନ ସାମ୍ନାକୁ ଆସିଛି।
ହ୍ୟାଲୋ।
ହଁ, କୁହ।
କଣ ଭାବିଲେ, କଣ କହୁନ?
ଭାବିବି କଣ?
ନା, ଦେଖ, ଏମିତି ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନରେ। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
କି ଯିବି ଫାଷ୍ଟ, ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ହଁ, ମତେ କଣ ଗାଡ଼ି ଚଲେଇବାର ଆଉଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠିକି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ୍ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ୍ ସେ କମ୍ 10 ତୋଳା ତ ଲଗେଇଛି ଏକା। ସେତିକି ଛଡ଼ା ମୋ ପାଖରେ ଆଉ କାଣିଚାଏ ଟଙ୍କାଟେ ବି ନାହିଁ। ସେତିକି ବେଲେ କାଢ଼ିକି ଦେଇଦିଇ ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକରରେ, ବ୍ୟାଙ୍କରେ।
ଲକରେ ଜିନିଷ କର ହେଲା ତମେ।
ଏଇ ରାତିରେ କିଏ ଦବ ଲକରରୁ କାଢ଼ିକିରି? ବ୍ୟାଙ୍କ କୋଉଠି ଖୋଲା ହେଇଥିବ ଯେ ମୁଁ କାଢ଼ି, ତାପରେ ମୋତେ କ'ଣ ଜଣାଛି ସେ ବ୍ୟାଙ୍କରୁ ଯାଇ ଆଣିବି ମୁଁ? ହଁ, ମୁଁ ଯେତିକି ଲଗେଇଛି ପିନ୍ଧିଛି ସେତିକି ବେଲେ କାଢ଼ିକି ସିନା ଦେଇପାରି ଆଉ।
କ୍ୟାସ୍ ଅଛି, ଘରେ ଅଛି। ଦେଖ, ମୁଁ ଆଉ ଫୋନ ବି କରିନି ମୁଁ।
ନା, କିଛି କରିବା ଦରକାର ନାହିଁ। ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢ଼ିକି ଦେଇବି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲା ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କ'ଣ କେସ୍ କଲେ କ'ଣ ହବ, ନ କଲେ କ'ଣ ହବ?
ତମେ ଆଉ ଗୋଟେ ବାଇକ୍ ଡାକ, ସେ ଡ୍ରାଇଭରଟାକୁ, ହେଲା? ଡ୍ରାଇଭର ଡାକ, ତମ ଯୋଉ ଡ୍ରାଇଭର ଗାଡି ଚଲଉଛି, ହେଲା? ଆଉ ତାକୁ ବାଇକ୍ କହ, ବାଇକରେ ତମେ ବସିକିରି ଆସ୍କା ଆସ, ଓକେ?
ହଁ, ଯେ କୋଉଠିକି?
ତମେ ଆସ୍କା ଆସ, ଆସ୍କା ତ ଆଇପାରିବ?
ହଁ, ଯାଇପାରି ଯେ କୋଉଠି ପହଞ୍ଚି? ହଁ, ସେଟା ମଝିରେ ମଝିରେ ଫୋନ୍ କରିବ କି?
ହଁ, ମୁଁ ଫୋନ କରିବି, ହେଲା।
ହଉ, ଠିକ୍ ଅଛି, ମୁଁ ବାହାରୁଛି। ମୋତେ ମୋ ଯେତିକି ପିନ୍ଧିଛି ସେତିକି ଦେଇପାରି।
ଯେତିକି ଘରେ ଅଛି ଆସ ଧରିକିରି ହେଲା।
ହଁ, ମୋ ପାଖରେ ଯେତିକି ଅଛି, ଛୋଟ ବଡ଼ ଯେତିକି ଅଛି ସେତିକି ଛଡ଼ା ମୋ ପାଖରେ ମୁଁ କୋଟିଏ 2 କଣ୍ଟି ଦେଇପାରିବିନି।
ଓକେ। ସବୁ।
ଯେତିକି ପିନ୍ଧିଛି, ଲଗେଇଛି, ରଖିଛି, ଦେଇପାରିବି ସେତିକି।
ଓକେ, ଧରି ଆସ।
ହଁ।
ସବୁ ଯା ଯେତିକି ହେଲା, ଘରେ ଯେତିକି କ୍ୟାସ୍ ଅଛି ହେଲେ ଧରି ଆସ ହେଲା।
ହଁ, ଟିକି ନିକି ଯାହା, ହଁ।
ହେଲା।
ହଁ, ହେଲେ ଶୁଣ।
ଓକେ। ଆଉ ଫୋନ କି ମିସ୍ ଟିକେ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ନାଇଁ ନାଇଁ। ହଁ, ହଉ, ଆସତୁ।
ଆସିକାଠୁ ଆମ ପିଲା ସେଇଠୁ ଥିବେ, ତମେ ହେଲା ଟିକେ ମିଷ୍ଟି ହେଲା କେସ୍ ଫେସ୍ ଏଟା କରିଦବୁ।
ହେଲେ ବାଇକ୍ରେ ଆସୁ, ଫୋର୍ ହ୍ୱିଲର୍ ଆସିବ କହୁଛ, ବାଇକ୍ରେ କିନି ଆଉ? ହଁ।
ନାଇଁ ନାଇଁ ନାଇଁ, ଫୋର ବାଇକରେ ଫୋର ହ୍ୱିଲର ନାଇଁ।
ହଁ, ହଉ, ଠିକ୍ ଅଛି।
ବାଇକରେ ବାଇକରେ।
ହେଲେ ଏ ନମ୍ବରଟାରେ ଏକା ଫୋନ୍ କରିବ ନା ଏ ଫୋନ୍ଟା ଏକା ଧରିଥିବି?
ନା, ମୁଁ କଲ୍ କରିବି। ଓକେ, ତମେ ଖାଲି ନମ୍ବର, ତମେ ହ୍ୱାଟ୍ସଆପ୍ ନମ୍ବରଟା ରଖିଥାଅ ହେଲା, ଆମେ କଲ୍ କରୁ।
ନାଇଁ ନାଇଁ। ହଁ, ଏ ଫୋନ୍ଟାରେ ଏକା ତ ଏ କରିବ?
ଆମେ କୋଉ ଫୋନ ହେଲେ କରୁ ଆମେ।
ନାଇଁ ନାଇଁ ନାଇଁ, ମୋର ଏ ନମ୍ବରଟାରେ କରିବ ଏ ହେଲା।
ହଁ, ଏ ନମ୍ବରରେ କରୁ ହେଲା।
ହଉ, ଠିକ୍ ଅଛି।
ଆପଣ ଶୁଣୁଥିଲେ, ଇଏ ହେଉଛି ଅଡ଼ିଓ କଥାବାର୍ତ୍ତା, ଯେତେବେଳେ ଅଭିଯୁକ୍ତମାନେ ସୁଧିର ପାତ୍ରଙ୍କର ସ୍ତ୍ରୀଙ୍କୁ ଫୋନ୍ କରି କିଛି ଏଭଳି ଭାବରେ ଟଙ୍କା ଓ ସୁନା ଗହଣା ଡିମାଣ୍ଡ କରିଥିଲେ। ପ୍ଲଟ ବ୍ୟବସାୟୀ ସୁଧିର ପାତ୍ର ହତ୍ୟା ଘଟଣାରେ ୫ ଅଭିଯୁକ୍ତଙ୍କର ୩ ଦିନିଆ ରିମାଣ୍ଡ ଅବଧି ଏବେ ସରିଛି। ତେବେ ଏହି ରିମାଣ୍ଡ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ସେମାନଙ୍କଠାରୁ ଆଦାୟ କରିଛି। କୁହାଯାଉଛି, ଅଧିକ ପଚରାଉଚରା ପାଇଁ ସୁଧୀରଙ୍କର ଝିଆରୀ ଆଉ ପୁତୁରାଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ। ହତ୍ୟା ପଛରେ ଏମାନଙ୍କର ହାତ ଥିବାରୁ ଉଭୟଙ୍କୁ ଜେରା କରିବ ପୋଲିସ। ଘଟଣାରେ ସୁଧୀରଙ୍କର ଝିଆରୀ ନିବେଦିତାଙ୍କର ମା ଆଉ ନିବେଦିତାଙ୍କର ମାମୁଙ୍କର ହାତ ରହିଥିବା ନେଇ ମଧ୍ୟ ସୁଧୀରଙ୍କର ମା ଅଭିଯୋଗ କରିଛନ୍ତି। ତେଣୁ ଝିଆରୀ ନିବେଦିତା ଓ ପୁତୁରା ତୁଷାରଙ୍କୁ ରିମାଣ୍ଡରେ ଆଣିଲେ ଅନେକ ତଥ୍ୟ ପାଇପାରିବ ବୋଲି ପାଇପାରିବ ପୋଲିସ, କିଛି ଏଭଳି କୁହାଯାଉଛି। ତେଣୁ ୫ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଯାଇଛି। ପୋଲିସ ସେମାନଙ୍କଠାରୁ ଅନେକ ତଥ୍ୟ ଆଦାୟ କରିଛି। ଏହାର ଭିତରେ ଆଉ ୨ ଅଭିଯୁକ୍ତ ଝିଆରୀ ଆଉ ପୁତୁରାଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ ପୋଲିସ ବୋଲି କୁହାଯାଉଛି। ସେମାନଙ୍କଠାରୁ ମଧ୍ୟ ପୁରା ଘଟଣା ବାବଦରେ ଆହୁରି ଅନେକ ତଥ୍ୟ ପୋଲିସ ଆଦାୟ କରିପାରେ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧିର ପାତ୍ର ହତ୍ୟା ଘଟଣାରେ ଏବେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି ଏବଂ ଅନେକ ତଥ୍ୟ ପୋଲିସ ଏବେ ଅଭିଯୁକ୍ତମାନଙ୍କଠାରୁ ଆଦାୟ କରୁଛି। ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ରିମାଣ୍ଡ ସମୟରେ ତାଙ୍କଠାରୁ ଅଧିକ ତଥ୍ୟ ପୋଲିସ ଆଦାୟ କରିଛି। ଏବେ ପୁତୁରା ଓ ଝିଆରୀଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ନେଇପାରେ ବୋଲି କୁହାଯାଉଛି। ଆମ ସହିତ କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। କୈଳାସ, ୫ ଅଭିଯୁକ୍ତଙ୍କ ଠାରୁ ଅନେକ ତଥ୍ୟ ପୋଲିସ ଆଦାୟ କରିଛି। ୟାର ଭିତରେ ଯେଉଁ ଫୋନ୍ କଲ୍ ଗୁଡ଼ିକ ଆସୁଛି ବା ଯେଉଁଭଳି ଅଭିଯୁକ୍ତମାନେ ତାଙ୍କର ଧର୍ମପତ୍ନୀଙ୍କୁ ଟଙ୍କା ସୁନା ଡିମାଣ୍ଡ କରୁଥିଲେ, ସବୁ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଝିଆରୀ ପୁତୁରା ତାଙ୍କ ପାଖରେ ଆହୁରି କ'ଣ ତଥ୍ୟ ରହିପାରେ, ତାଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ପୋଲିସ ଯୋଜନା କରୁଛି କି?
ନିହାତି ଦେଖିବେ, ସୁଧିର ପାତ୍ର ହତ୍ୟାକାଣ୍ଡ ଘଟଣାରେ 3 ଦିନିଆ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିଥିଲେ। ଆଣି ପଚରାଉଚରା କରିବା ପରେ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଯାହାକି ମିଳିଛି, ସନ୍ତୋଷଜନକ ତଥ୍ୟ ପ୍ରମାଣ ପୋଲିସକୁ ମିଳିଛି ନେଇ ସୂଚନା ମିଳିଛି। ଏବଂ ଏହା ସହିତ ବର୍ତ୍ତମାନ ପୋଲିସ ଯୋଜନା କରୁଛି ଯେ ଯିଏ ରହିଛି ସୁଧୀରଙ୍କ ଝିଆରୀ ନିବେଦିତା ଏବଂ ତାଙ୍କ ପୁତୁରା ତୁଷାରଙ୍କୁ ମଧ୍ୟ ରିମାଣ୍ଡ ଆଣିବା ନେଇ ଯୋଜନା କରୁଥିବା ନେଇ ଚର୍ଚ୍ଚା ହଉଛି। କାରଣ ଏଇ ଯୋଉ 5 ଜଣ ଅଭିଯୁକ୍ତ ରହିଥିଲେ, ଏମାନେ କିଭଳି ହତ୍ୟା, ଅପହରଣ, ଅପହରଣ ପରେ ହତ୍ୟାକାଣ୍ଡ ଭିଆଇଥିଲେ, ତାହାକୁ ସେ ସମସ୍ତ ପ୍ରକାର ଯୋଉ ତଥ୍ୟ ରହିଥିଲା, ସେ ତଥ୍ୟ ପୋଲିସ ନିକଟରେ ବୟାନ ଯାହାକି ରଖିଥିଲେ। କିନ୍ତୁ ନିବେଦିତା ଏବଂ ଯୋଉ ରହିଛି ତୁଷାର, ସେ କିଭଳି କରିଥିଲେ ଯୋଜନା, ସେ ନେଇ ମଧ୍ୟ ତାଙ୍କର ମୁଖ୍ୟ ହାତ ରହୁଛି ଏବଂ କାହିଁକି ଏଇଭଳି ଭାବେ ହତ୍ୟାକାଣ୍ଡ ଘଟିଥିଲା ସେ ନେଇ ମଧ୍ୟ ତାଙ୍କର ହିଁ ଯାହାକି ଲକ୍ଷ୍ୟ ରଖିଥିଲା। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ପ୍ରମୁଖ ଦୁଇଟି କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଥିଲା ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା, କିନ୍ତୁ ସୁଧୀରଙ୍କ ବାପା କହୁଛନ୍ତି ଯେ ନିବେଦିତାଙ୍କର ବିବାହ ପ୍ରସ୍ତାବକୁ ନେଇ ହୋଇଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ପ୍ରକୃତ କାରଣ କଣ। ତେବେ ନିବେଦିତା ଏବଂ ତୁଷାରକୁ ଯଦି ରିମାଣ୍ଡରେ ପୋଲିସ ଆଣିବ, ତେବେ ପ୍ରକୃତ କାରଣ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଏହାକୁ ଦୃଷ୍ଟିରେ ରଖି ଯେବେ ଆଜି ସକାଳ 10ଟା ସମୟ ମଧ୍ୟରେ ହିଁ କୋର୍ଟରେ ହାଜର କରିବ ଏହି 5 ଅଭିଯୁକ୍ତକୁ ଏବଂ କୋର୍ଟରେ ହାଜର କରିବା ପରେ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। ତେବେ ଆଜି ହଉ ଅଥବା ଆଉ କିଛି ଦିନ ମଧ୍ୟରେ ହିଁ ନିବେଦିତା ଏବଂ ତୁଷାରକୁ ଅଣାଯିବା ନେଇ ମଧ୍ୟ ପୋଲିସ ଯୋଜନା କରୁଥିବା ନେଇ ଗୋଟେ ଚର୍ଚ୍ଚା ହଉଛି। ଏବଂ ଅନ୍ୟପଟରେ ଦେଖିବେ, ଏହି ହତ୍ୟାକାଣ୍ଡ ଘଟଣାରେ ଯିଏ ରହିଛନ୍ତି ନିବେଦିତାଙ୍କ ମା ଏବଂ ସେ ମଧ୍ୟ ଗୋଟେ ଅଭିଯୋଗ, ନିବେଦିତାଙ୍କ ମା ଏବଂ ମାମୁଁ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ସୁଧୀରଙ୍କ ମା ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ଯଦି ନିବେଦିତା ତୁଷାରଙ୍କୁ ଯଦି ଅଣାଯାଇ ରିମାଣ୍ଡରେ ଅଣାଯିବ, ତେବେ ଅଧିକ ତଥ୍ୟ ମଧ୍ୟ ମିଳିବ। କାରଣ ତାଙ୍କ ମାଙ୍କ, ନିବେଦିତାଙ୍କ ମାଙ୍କ ଏହି ହତ୍ୟାକାଣ୍ଡରେ କୌଣସି ପ୍ରକାର ହାତ ରହିଛି କି ନାହିଁ, ସେ ଅପହରଣରେ କୌଣସି ପ୍ରକାର ଯାହାକି ଯୋଜନା କରିଥିଲେ କି ଏବଂ ତାଙ୍କ ମାମୁଙ୍କ।
ଆଚ୍ଛା।